ଖବରକୁ ଆସିବା। ପୂର୍ବତନ ବିଜେଡି ସାଂସଦ, ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଏବେ ବିଜେଡି ଛାଡ଼ିବା ପରେ ବିଜେପିରେ ମିଶିଛନ୍ତି। ବଡ଼ ହଲଚଲ ହେଇଛି। ୟାପରେ ବ୍ୟକ୍ତିଗତ କାରଣ ଏବଂ ପରିସ୍ଥିତି ନିମନ୍ତେ ଦଳରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି ରବୀନ୍ଦ୍ର। କେବଳ ରବୀନ୍ଦ୍ର ନୁହନ୍ତି, ତାଙ୍କ ପରେ ପରେ ବିଜେଡି ଛାଡ଼ିଛନ୍ତି ଅନେକ ନେତା। ରବୀନ୍ଦ୍ରଙ୍କର ଚେନ୍ରେ ଥିବା ଜିଲ୍ଲା ପଦାଧିକାରୀ ମଧ୍ୟ ବିଜେଡିକୁ ବାଏ ବାଏ କରିଛନ୍ତି। ତେଣୁ ବାଲେଶ୍ୱର ବିଜେଡିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ରବୀନ୍ଦ୍ର ଏବେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେପଟେ ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ଆଉ ରବୀନ୍ଦ୍ରଙ୍କର ପତ୍ନୀ ସୁବାସିନୀ ଜେନା ଏବେ ବାଲେଶ୍ୱର ବସ୍ତାର ବିଧାୟିକା ଅଛନ୍ତି, ବିଜେଡି ବିଧାୟିକା ଅଛନ୍ତି। ତେଣୁ ନିର୍ବାଚନରେ ସୁବାସିନୀଙ୍କର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ନିର୍ବାଚନରେ ସେ କାହାକୁ ଭୋଟ ଦେବେ, ସେ ଆଗରୁ ମଧ୍ୟ କହିଥିଲେ ଯେ ଠିକ୍ ନିଷ୍ପତ୍ତି ସେ ଠିକ୍ ସମୟରେ ନେବେ। ହେଲେ ଏବେ ରବୀନ୍ଦ୍ର ବିଜେଡି ଛାଡ଼ିବା ପରେ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ କ'ଣ ରହିବ ସୁବାସିନୀଙ୍କର ଆଭିମୁଖ୍ୟ? ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଯେତେବେଳେ ନବୀନ ବାବୁ ଡାକି କହିଥିଲେ ସେହି ସମୟରେ ସୁବାସିନୀ ହଁ ଭରିଥିଲେ। ହେଲେ ଏବେ କ'ଣ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଦଳର ଶୃଙ୍ଖଳା ଯିଏ ଭାଙ୍ଗିବ ସୁପ୍ରିମୋ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଖେଳ ଆରମ୍ଭ ହୋଇଗଲାଣି, ବିଜେପିର ତିନୋଟି ପ୍ରାର୍ଥୀ ଜିତିବେ। ତେବେ ସୁବାସିନୀ କାହାକୁ ଭୋଟ ଦେବେ ସେ କହିପାରିବେ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ରବୀନ୍ଦ୍ର ଜେନା ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଇଛନ୍ତି ବିଧିବଦ୍ଧ ଭାବରେ। ଆଉ କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ଅଛି। ସୁବାସିନୀ ଜେନାଙ୍କୁ ନେଇ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ସୁବାସିନୀ କ'ଣ କରିବେ, କ'ଣ ଆଲୋଚନା ହେଉଛି ଏ ବାବଦରେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାଲେଶ୍ୱର ବିଜୁ ଜନତା ଦଳରେ ଗତ 2 ବର୍ଷ ହବ ପାଖାପାଖି କିଛି ଠିକଠାକ ଚାଲିନଥିଲା ବୋଲି ଆଲୋଚନା ହଉଥିଲା ଏବଂ ଏ ନେଇକି ଆପଣ ଯଦି ଦେଖିବେ, ରବୀନ୍ଦ୍ର ଜେନା ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହଉନଥିଲେ। ତ ଆକୁ ନେଇକି କୋଉଠି ନା କୋଉଠି ବିଭିନ୍ନ ସମୟରେ ଚର୍ଚ୍ଚା ଆଲୋଚନା ହଉଥିଲା। ଏ ନେଇକି ଆମେ ମଧ୍ୟ ବିଜେପିରେ ମିଶିବା ନେଇ ରବି ଜେନାଙ୍କ ଖବର ମଧ୍ୟ ଏ ନେଇକି କରିଥିଲୁ। କିନ୍ତୁ ବଡ କଥା ହଉଛି, ଯେତେବେଳେ ବିଧିବଦ୍ଧ ଭାବେ ସେ ଯେତେବେଳେ କାଲି ଦଳରୁ ଇସ୍ତଫା ଦେଲେ ଏବଂ ଆଜି ଯେତେବେଳେ ବିଧିବଦ୍ଧ ଭାବେ ସିଏ ପଦ୍ମ କ୍ୟାମ୍ପରେ ପହଞ୍ଚିଛନ୍ତି ଏବଂ ବିରାଟ ପଟୁଆରରେ ଭୁବନେଶ୍ୱରରେ ଯାଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶିଛନ୍ତି, ଆମେ କହିପାରିବା କୋଉଠି ନା କୋଉଠି ଚର୍ଚ୍ଚାର ସମାପନ ହେଇଛି। କିନ୍ତୁ ବଡ କଥା ହଉଛି, ୟା ଭିତରେ ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ଝଟକା ଲାଗିବ କି ନା, ତାକୁ ନେଇକି ମଧ୍ୟ କର୍ମୀ ଏବଂ ବୁଦ୍ଧିଜୀବୀ ମହଲରେ ଗୋଟେ ବଡ ଆଲୋଚନା ହଉଛି। ଏଇଥିପାଇଁ ଆଲୋଚନା ହଉଛି, ବିଜୁ ଜନତା ଦଳରେ ଆମେ କହିପାରିବା ରବି ଜେନା ପାଖାପାଖି 12 ବର୍ଷ ଧରି ଥିଲେ। ସେ ପୂର୍ବତନ ସାଂସଦ ହୋଇସାରିଛନ୍ତି ଏବଂ ପୂର୍ବତନ ଜିଲ୍ଲା ସଭାପତି ମଧ୍ୟ ଥିଲେ। ବିଭିନ୍ନ ସମୟରେ ଦଳର ଅନେକ ସଂଗଠନକୁ ସେ ମଜବୁତ କରିବା ପାଇଁ କାର୍ଯ୍ୟ କରୁଥିଲେ। କିନ୍ତୁ ଆକୁ ନେଇକି ଆମେ କହିପାରିବା ଦଳର ନେତାମାନେ ଯିଏ ରହିଛନ୍ତି, ସ୍ୱରୂପ ଦାସ ହୁଅନ୍ତୁ, ଜିଲ୍ଲା ର ସଭାପତି ଯିଏ ପଦରେ ଅଛନ୍ତି, ବିଭିନ୍ନ ନେତାମାନେ କହିଛନ୍ତି ଦଳରେ ଏହା ନେଇକି କୌଣସି ପ୍ରଭାବ ପଡିବନି, ଦଳରେ ଯୋଉଭଳି ଭାବେ କାର୍ଯ୍ୟ ଚାଲିଛି ଠିକଠାକ ଚାଲିବ।
ତ ରବୀନ୍ଦ୍ର ଜେନାଙ୍କ ଚେନ୍ରେ ଯେଉଁମାନେ ଥିଲେ ସେମାନେ ବି ବିଜେପିରେ ମିଶିଛନ୍ତି, କିନ୍ତୁ ତାଙ୍କର ପତ୍ନୀ ସୁବାସିନୀ ଜେନା ଯେହେତୁ ବିଜେଡିର ବିଧାୟକ ଅଛନ୍ତି, ଏବେ ରାଜ୍ୟସଭା ନିର୍ବାଚନରେ ତାଙ୍କର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସୂଚନା ପାଇଁ।